ଆରେ ଜଗା।
ଭାଇନା କି ଭାଇନା?
ହଁ।
ଭାଇନା, ପ୍ରଣାମ।
ପ୍ରଣାମ, ପ୍ରଣାମ। ଆରେ, ଏଠି କାହିଁ ଏମିତି ମୁହଁ ଶୁଖେଇକି ବସିଛୁ?
କ'ଣ କରିବି ଭାଇନା, ଶ୍ରୀମନ୍ଦିର ମୋତେ ମାଡ଼ି ମାଡ଼ି ପଡ଼ୁଛି। ମୋତେ ଆଉ କିଛି ଭଲ ଲାଗୁନି ଭାଇନା। ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି। ସେଇଥିପାଇଁ କି ମହୋଦଧି କୂଳକୁ ଟିକେ ବୁଲିବାକୁ ପଳେଇ ଆସିଥିଲି। ଆପଣ ତ ଜାଣିଛନ୍ତି, ମୁଁ ହେଉଛି ଟିକେ ଭକ୍ତପ୍ରିୟ, ଭକ୍ତ ବତ୍ସଳ। ଆଉ ମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଦୁଃଖ ଆଉ ଦେଖିପାରୁନି। କି ଦଳା ଚକଟା, କି କଷ୍ଟ, କି ଯନ୍ତ୍ରଣା। ଯେଉଁ ମଠ ମନ୍ଦିର ସବୁ ଥିଲା, ଯେଉଁ ମଠ ଗୁଡ଼ିକ ମୋ ଚାରିପଟରେ, ମନ୍ଦିର ଚାରିପଟରେ ଥିଲା, ଯେଉଁଠି ମୋର ନୀତି ଆଳତି ହେଉଥିଲା, ସେଗୁଡ଼ା ସବୁ ଭାଙ୍ଗି ଦିଆଗଲା। ମୋତେ ଆଉ କିଛି ଭଲ ଲାଗୁନି ଭାଇନା। ଆପଣଙ୍କୁ କ'ଣ ଭଲ ଲାଗୁଛି ସେ ଜାଗା?
ମୋତେ କେମିତି ଭଲ ଲାଗିବ? ମୁଁ ତ ସେଇ ଚିନ୍ତାରେ ବୁଡ଼ି ରହୁଛି। ସବୁଆଡ଼େ ମୋତେ ଶୁଣିବାକୁ ପାଉଛି, ଆଉ ସେ ଭକ୍ତର ଭକ୍ତି ନାହିଁ ମୋ ପାଖରେ। ଆମ ପାଇଁ ସେଇଭଳିଆ ଦୃଷ୍ଟିରେ ନାହିଁ। ଦଇତାପତି ମାନେ ବା ପୂଜା ପଣ୍ଡା ମାନେ ଆମର ନୀତି ବନ୍ଦ କରିଦେଉଛନ୍ତି।
ବେଳେବେଳେ ଏଇ ମଣିଷ ଗୁଡ଼ାକ ଦେଖୁନାହାନ୍ତି, ତାଙ୍କୁ ଆଉ କ'ଣ କୁହାଯିବ? ମୁଁ ମଝିରେ ଚିନ୍ତା କରୁଥିଲି ଯେ ଏମାନଙ୍କ ପାଇଁକି ଆମେ ସବୁବେଳେ ପାଇଁକି ତାଙ୍କର ଆରାଧ୍ୟ ହେଇକି ରହିଥିଲୁ। ଓଡ଼ିଶାର ମଉଡ଼ମଣି, ଉତ୍କଳ ଆରାଧ୍ୟ, ବିଭିନ୍ନ କଥା ସବୁବେଳେ ଲୋକମାନେ କହୁଥିଲେ। କିନ୍ତୁ ପ୍ରକୃତିରେ ଭକ୍ତି ବୋଲି ଗୋଟେ ଜିନିଷ କାହା ଭିତରେ ଦେଖିବାକୁ ମିଳୁନି ଭାଇନା। ଏମାନେ ସମସ୍ତେ ଆଙ୍କର ଗୋଟେ, ମୁଁ ଯାହା ଦେଖିଲି, ଗୋଟେ ପ୍ରକାର ବ୍ୟବସାୟ ଚଳେଇଛନ୍ତି। ଗୋଟେ ପ୍ରକାର ନିଜର ଯେଉଁ ପରାକାଷ୍ଠାଟାକୁ ଦେଖାଇବା ପାଇଁ ଏମାନେ ସବୁବେଳେ ଯତ୍ନବାନ। କିନ୍ତୁ ମନ୍ଦିର ଭିତରେ ଦେଖନ୍ତୁ ଭାଇନା, ଗୋଟିଏ ଛୋଟିଆ କଥା ମୁଁ କହିବି। ଗୋଟେ ଥୋଡ଼େ ଦିନ ତଳେ ଖାଲି ଗୋଟେ ଚାରିଆଡ଼େ କ'ଣ ଶୁଣିବାକୁ ମିଳିଲା, ଗୋଟେ ପିଲା କ'ଣ ବୁଲିକିରି ପଚାରୁଛି, "ଭାଇନା, ପୁରୀରେ କ'ଣ ହେଉଛି? ମୋ ନନା, ପୁରୀରେ କ'ଣ ହେଉଛି? ମାଉସା, ପୁରୀରେ କ'ଣ ହେଉଛି?" ଆରେ ମୁଁ ଭାବିଲି କ'ଣ ଭାଇନା, ଭାବିଲି ମୁଁ କ'ଣ ଗୋଟେ ସତରେ ହେଉଛି ବୋଲି। ବାହାରକୁ ଆସି ଦେଖିଲା ବେଳକୁ ଚାରିଟା ପାଇଖାନା, ମନ୍ଦିର ଚାରିପଟରେ ଚାରିଟା ପାଇଖାନା କରିଛନ୍ତି, ଯେଉଁଠି ସେମାନେ ମଳମୂତ୍ର ତ୍ୟାଗ କରିବେ, ଶୌଚ ହେବେ। ସେଇଆକୁ ଚାରିଆଡ଼େ "ଭାଇନା, ମନ୍ଦିରରେ କ'ଣ ହେଉଛି? ପୁରୀରେ କ'ଣ ହେଉଛି? ନନା, ପୁରୀରେ କ'ଣ ହେଉଛି?" ବଡ଼ ବ୍ୟସ୍ତ ଲାଗିଲାଣି ଭାଇନା ଏ ଜାଗାରେ।
ଖାଲି କ'ଣ ସେତିକି? ମୁଁ ବି ସେଇଆ ଅନୁମାନ କରୁଥିଲି ଜଗା। କେବଳ ଆମକୁ ଅଟୋ ରିକ୍ସା ଏଇଥିରେ ବସି ଦ୍ୱାରେ ଦ୍ୱାରେ ବା ଗାଁ ଗାଁରେ, ଗ୍ରାମ ଗ୍ରାମରେ ପରିଭ୍ରମଣ କରିବାକୁ ପଡ଼ୁଛି। ବର୍ଷକରେ ଥରେ ରଥରେ ଚଢ଼ି ଯେଉଁ ଆନନ୍ଦ, ଭକ୍ତମାନଙ୍କୁ ଦେଖି ବିଭୋର ହେଉଥିଲେ, ଆଜି ସେ ଭକ୍ତର ଆମେ ବିଭିନ୍ନ ଗାଳିଗୁଲଜ ଶୁଣିବାକୁ ପଡ଼ୁଛି।
ପଡ଼ିବ ଭାଇନା, କାହିଁକି ନା ଏଇ ଲୋକ ଗୁଡ଼ାକ ଆଉ ମଣିଷ ଅବସ୍ଥା ନାହିଁ। ଆରେ ଆମ ନୀତି ବନ୍ଦ କରିଦେଉଛନ୍ତି, ଆମକୁ ଖାଇବାକୁ ଗଣ୍ଡେ ଦେଉନାହାନ୍ତି। ଆଙ୍କ ଇଚ୍ଛା ଅନୁସାରେ ଦୁନିଆ ନୀତି ନିୟମ ପ୍ରଣୟନ କରୁଛନ୍ତି ମନ୍ଦିର ପାଇଁକି, ଏପଟେ ଯାଅ, ସେପଟେ ଯାଅ, ଆକୁ ଭାଙ୍ଗି ଦିଅ, ତାକୁ ଭାଙ୍ଗି ଦିଅ, ଏମିତି ଯାଅ। ଆରେ ମୁଖ୍ୟ ଜିନିଷ ଯେଉଁ ଅଭଡ଼ା ଗଣ୍ଡାକ ସମୟରେ ବାହାର କରିବା କଥା, ତାକୁ ବାହାର କରୁନାହାନ୍ତି। ବାହାରୁ ବହୁତ ବିଦେଶୀ ଭକ୍ତ ଆସୁଛନ୍ତି, ଦିନେ ଦିନେ 3ଟା, 4ଟା, 4:30, ଏ ମାନେ ସନ୍ଧ୍ୟା ବେଳକୁ ବାହାର କରୁଛନ୍ତି ଅଭଡ଼ା। ଗୋଟେ ନବକଳେବର ହେଲା, ନବକଳେବର ଦିନରେ ହେଲା। କେବେ ଆପଣ ଭାଇନା ଦେଖିଥିଲେ ନବକଳେବର ଆମର ଯେଉଁ ହୁଏ, କେବେ ଦିନରେ ହୁଏ? ମଧ୍ୟରାତ୍ରି, ଅର୍ଦ୍ଧରାତ୍ରିରେ ହେବା କଥା, ଦିନ ହେଇଗଲା ନବକଳେବର ହଉ। ଏତେ ନୀତି ନିୟମ ବିଭ୍ରାଟ ଏମାନେ କଲେଣି, ମଣିଷର ଚେତା ଟିକେ ବି ପଶୁନି।
ମୁଁ ସେଥିପାଇଁ ବେଳେବେଳେ ମନ ହୁଏ ଏ ଦେଉଳ ଛାଡ଼ି ଚାଲିଯିବା ପାଇଁକି।
କେମିତି ଯିବା ଭାଇନା? ଆମେ ତ ଇନ୍ଦ୍ରଦେବଙ୍କୁ କଥା ଦେଇଛେ, ଶ୍ରୀକ୍ଷେତ୍ର ଛାଡ଼ିକିରି ଆମେ ଯାଇପାରିବା ନାହିଁ। ଏ ମନ୍ଦିର, ଶ୍ରୀମନ୍ଦିର ଛାଡ଼ିକି ଆମେ ଯାଇପାରିବାନି। ସେଇ ତ କଷ୍ଟ ଆମର। ସେଇ ଦୁର୍ବଳତାକୁ ଏ ମଣିଷ ଜାଣି ଦେଇଛେ ତ ଛାଡ଼ିକି ଯିବେନି, ଏଠି ଆମର ବ୍ୟବସାୟ କରିବା। ମନ୍ଦିର ପୁରା ବ୍ୟବସାୟ ହେଇଯାଇଛି ଭାଇନା। ଭକ୍ତି ନାହିଁ, ଭକ୍ତ ନାହିଁ, କେହି ନାହାନ୍ତି, ସବୁ ବ୍ୟବସାୟ।
ମୁଁ ଯଦି କିଛି କହିବି, ସବୁ ଦୋଷ ତ ମୋରି ଉପରେ ଲଦି ଦିଅ। ଏବେ କ'ଣ କହୁଛୁ କହ।
କ'ଣ କହିବି ଭାଇନା? ମଣିଷକୁ କେମିତି ବୁଦ୍ଧି ଆସିବ, ମଣିଷ କେମିତି ଟିକେ ପ୍ରକୃତ ବାଟକୁ ଆସିବ, ସତ ବାଟକୁ ଆସିବ, ସେଇ ଜିନିଷଟା ପାଇଁ ମୁଁ ସବୁବେଳେ ବଡ଼ ଦୁଃଖିତ। ମଣିଷ କେବେ ଭାବୁନି ତାର ପରିସ୍ଥିତି କଥା, ଆଗାମୀ ଦିନ କଥା। ଏତେ ବାତ୍ୟା, ବନ୍ୟା, ଭୂମିକମ୍ପ, ପ୍ରାକୃତିକ ତାଣ୍ଡବ ସବୁ ହେଲା, ତଥାପି ମଣିଷ ଚେତିଲାନି। ଏବେ ଦେଖ ଭାଇନା, ଏଇ ଛୋଟିଆ ଦିନ, ଏଇ ବୋଧେ ବର୍ଷେ 2 ବର୍ଷ ତଳେ ଗୋଟେ ବଡ଼ ଧରଣର ରୋଗ ଆସିଥିଲା। ଚାରିଆଡ଼େ ଲୋକ ସବୁ ବିଭିନ୍ନ ପ୍ରକାର ମାନେ ଛଟପଟ ହେଇକିରି ମୃତ୍ୟୁବରଣ କଲେ। କ'ଣ ଗୋଟେ ତାକୁ କୁହାଯାଉଥିଲା?
କରୋନା ବୋଲି କହୁଥିଲେ।
କରୋନା ବୋଲି କୁହାଯାଉଥିଲା। ଲୋକମାନେ ଆସି ମନ୍ଦିରରେ ତ୍ରାହି ତ୍ରାହି ପଡ଼ିଲେ, ଘରେ ସବୁ ପୂଜା କଲେ, ଦୀପ ଜାଳିଲେ, ଘଣ୍ଟ ବଜେଇଲେ, ଠାକୁରଙ୍କୁ ଡାକିଲେ। ମୁଁ ଭାବିଲି ପ୍ରକୃତରେ ଭକ୍ତି ଆସିଗଲା କି ଲୋକଙ୍କର? ଯେମିତି କରୋନା ଯାଇଛି, ପୁଣି ଉତ୍ପାତ ଆରମ୍ଭ। ମାନେ ଲୋକ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆରେ ଗୋଟେ ଜୀବାଣୁ ଆସିଲା, ତମ ଅବସ୍ଥା ଏଇଆ, ତୁମେ କି ଶକ୍ତି ଅର୍ଜନ କରିଛ, କି କ୍ଷମତା ତମେ ପାଇଛ, ତମ ଭିତରେ କ୍ଷମତା ବୋଲି କ'ଣ ଅଛି? ମଣିଷ ଖାଲି କ୍ଷମତାରେ ଏମିତି ଗର୍ବ। ଓହୋ ଭାଇନା, ମୁଁ ସେ ଦାସିଆକୁ ପାଉନି, ମୁଁ ସେ ବନ୍ଧୁଆକୁ ପାଉନି, ମୁଁ ସେ ସାଲବେଗକୁ ପାଉନି, ମୁଁ କାହାକୁ ପାଉନି ଭାଇନା।
ଇଚ୍ଛା ହେଉଛି ଏଇ ମହୋଦଧିରେ ଏମିତି ସମୟ କାଟିଦେବା, ଆଉ ସେ ବଡ଼ ଦେଉଳକୁ ଯିବାନି।
ବଡ଼ ଦେଉଳକୁ ଯିବାକୁ ଇଚ୍ଛା ବି ହଉନି।
ମତେ ବି
କ'ଣ ଗୋଟେ ରଥ ବୁଲଉଛନ୍ତି ଚାରିଆଡ଼େ, ଗାଁ ଗାଁ ବୁଲିକିରି ଚାଉଳ ଫଳ ମାଗୁଛି। ଆରେ ମୁଁ ତ ମୋର ତ ଅମାପ ସମ୍ପତ୍ତି ଜଗନ୍ନାଥ, ବଳଭଦ୍ର, ଶ୍ରୀ ଆମର ଯୋଉ ଶ୍ରୀମନ୍ଦିର, ଏଠି କ'ଣ ଅଭାବ ଅଛି? ତମେ ଲୋକଙ୍କଠୁ କ'ଣ ବୁଲି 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 ସବୁ ମାଗୁଛନ୍ତି?
ଆରେ ଆମ ମା ଥିଲେ ତ ସବୁ କିଛି। ଆମ ମା, ବୋହୁ ମା ଲକ୍ଷ୍ମୀ ମା, ସେ ତ ମାନେ କୋଟି ଅନ୍ନଦାତା।
ଲକ୍ଷ୍ମୀ ମା, ଠିକ ଅଛି, ନାଇଁ, ଠିକ ଅଛି, ଯଦି ଶ୍ରଦ୍ଧାରେ ଲୋକ ଦଉଛନ୍ତି ଦିଅନ୍ତୁ, କିନ୍ତୁ ତାଙ୍କ ପାଇଁ ବ୍ୟବସ୍ଥା କର। ମନ୍ଦିର ବାହାରେ ସିନା ତମେ ଲାଇନ ଲଗେଇ ଦେଇଛ, ଲୋକ ଭିତରକୁ ଯିବେ ଶୃଙ୍ଖଳିତ ହେଇ। ଭିତରେ କ'ଣ ବ୍ୟବସ୍ଥା ହେଇଛି? ଭିତରେ ତ ଲୋକ ଦଳା ଚକଟାରେ ମରିଯିବେ ଯୋଉ ଭିଡ଼ ହଉଛି। ମତେ ଦେଖିବା ପାଇଁ, ଆମକୁ ଦେଖିବା ପାଇଁ ଭକ୍ତ ଆସୁଛନ୍ତି ଭକ୍ତିର ସହକାରେ, ତା ଠିକ। କିନ୍ତୁ ସେଇ ଭକ୍ତିଟା ପାଇକି ତ ସେମାନେ ଯୋଉ କଷ୍ଟଟା ସେଠି ଅନୁଭବ କରୁଛନ୍ତି, ପାଉଛନ୍ତି, ସେଇଟା ଦରକାର ନା ନାହିଁ?
ମତେ କାହିଁ ଭଲ ଲାଗୁନି। ଆଉ ବେଶୀ ଦିନ ମତେ ଏଠି ମୁଁ ରହିପାରିବିନି। ମତେ ବହୁତ
ଏବେ ଏବେ ଗୋଟେ ନିକଟ ଅତୀତର ଘଟଣା ଭାଇନା କାନରେ ପଡ଼ିଥିବ, ଚାରିଆଡ଼େ ହା ହଲା ହେଲା। ଗୋଟେ କୋଉ ଝିଅଟେ ଆସିଥିଲା ମନ୍ଦିର ଭିତରକୁ, ସିଏ କାଳେ ଇଏ ଆମର ଗୋମାଂସ ଖାଏ।
ହଁ ରେ, କଣ କରିବା?
ସେଇଭଳି ଗୋଟେ ଝିଅଟେ ଆସିଥିଲା ମନ୍ଦିର ଭିତରକୁ।
ଆମେ କଣ କିଛି କରିପାରିବା?
ଆମେ ତ କିଛି କରିପାରିବାନି।
ଆମରି ସେବାୟତ ଆମକୁ ଏମିତି କରୁଛି।
ନାଇଁ, ସେଇ ତାରି ପାଇଁ ବହୁତ ଜାଗାରେ ବହୁ ସଂଗଠନ, ବହୁତ ମନ୍ଦିର, ମସଜିଦ, ମନ୍ଦିର, ମଠ ଆଉ ଅନ୍ୟାନ୍ୟ ଯୋଉ ସବୁ ଅଛନ୍ତି, ସେମାନେ କାଳେ ବହୁ ପ୍ରତିବାଦ କଲେ। କୁଆଡ଼େ ସେ ପ୍ରତିବାଦ କଲା, ଆଉ ଦେଖାଯାଉନାହିଁ। ମୁଁ ଭାବିଲି ବୋଧେ ଆମ ମନ୍ଦିରରେ ଯୋଉ ବିଶୃଙ୍ଖଳିତ ଆଚରଣ ହେଉଛି, ଧୀରେ ଧୀରେ ସେଇଟା ବନ୍ଦ ହେଇଯିବ। କ'ଣ କରିବା ଭାଇନା କୁହନ୍ତୁ?
କଣ କରିବା?
କିଛି ତ ପଚାରୁନା।
ଆଉ କିଛି ଦିନ ଅପେକ୍ଷା କର।
କ'ଣ ଅପେକ୍ଷା କରିବା?
ଦେଖାଯାଉ ସୁଭାଷ କଣ ହଉଛି।
ବଡ଼ କଷ୍ଟ ହଉଛି, ଦୁଃଖ ହଉଛି, ଯାହା ହବ।
କେତେ ଗୁଡ଼ିଏ ଭକ୍ତଙ୍କ ପାଇଁ ଆମେ ଶ୍ରଦ୍ଧା ସହିତ ମୁଁ ପଡ଼ି ରହିଛୁ, ନହେଲେ କଣ ଗୋଟେ ମୁଁ ନିଶ୍ଚିତ କରିସାରନ୍ତି।
ନା, ଆଉ ଭଲ ଲାଗୁନି।
ତତେ ତ କହି କହି ଶୁଣୁନୁ, କଣ କରିବା କଣ କରିବା ବୋଲିକି। ନା ଆଉ କିଛି ଦିନ ଭାଇନା ରହିଯା।
ମୁଁ କଣ କରିବି ମୁଁ ତ ଇନ୍ଦ୍ରଦେବଙ୍କୁ କଥା ଦେଇଛି, ମନ୍ଦିର ଛାଡ଼ି ଦେଉଳ ଛାଡ଼ି କୁଆଡ଼େ ଯାଇପାରିବି ନାହିଁ।
କଣ ରହିବା?
ଆପଣ ହିଁ କୁହନ୍ତୁ, ଆଉ କ'ଣ କରାଯାଇ ପାରିବ?
ଆଉ କିଛି ଦିନ ଅପେକ୍ଷା କରିବା, ଦେଖିବା ଏମାନଙ୍କର କଣ ଗତିନୀତି, ତାପରେ ଯାହା ବିକଳ୍ପ ଚିନ୍ତା କରିବା।
ଦେଉଳକୁ ଯିବାକୁ ଇଚ୍ଛା ହଉନି ଭାଇନା। ଦେଖନ୍ତୁ, ସନ୍ଧ୍ୟା ହେଲାଣି, ଆସି ଅପରାହ୍ନ ହେଲାଣି, ସେମାନେ କ'ଣ ଆଳତି ଫାଳତି ସବୁ କରିବେ? କିନ୍ତୁ ଦେଉଳକୁ ଯିବାକୁ ଜମା ଆତ୍ମା ହଉନି। ସେଇଥିପାଇଁ ମହୋଦଧି କୂଳରେ ଟିକେ ଶାନ୍ତିରେ ସହିତ ବସିଛୁ ଆମେ।
ହଉ, ଚାଲ ଚାଲ ଯିବା, ଦେଖିବା ଯାହା ହଉଛି ହଉଛି। ଆଉ କିଛି ଦିନ ଅତିବାହିତ କରିବା, ତାପରେ ଯାହା ବିକଳ୍ପ ଚିନ୍ତା କରିବା।
ମୁଁ ଆଉ ମୋର ଆଉ ଧୈର୍ଯ୍ୟ ରହୁନି। ମୁଁ ଭକ୍ତଙ୍କ ପାଇଁ ପାଗଳ, ଭକ୍ତର ଭକ୍ତି ପାଇଁ ମୁଁ ପାଗଳ। ମୁଁ ଭକ୍ତ ପାଉନି କି ଭକ୍ତି ବି ପାଉନି।
ଆଉ କିଛି ଦିନ ଅପେକ୍ଷା କରିବା, ତାପରେ ଯାଇ ଯାହା କରିବା ଚିନ୍ତା ଗୋଟେ କରିବା।
ହଉ ଭାଇନା, ରହିଲି। ଆପଣ ତ ଦେଖା ହଉନି।
ଆସ ଆସ, ଯିବା, ଆସ। ଯିବା, ଆସ, ଦେଉଳ ଭିତରକୁ ଆସ, ଯିବା।
ଦେଉଳ ଭିତରେ ଆମର ଆମର ଆଉ ଏଇ ଯୋଉ ମନ୍ଦିର ଶ୍ରୀମନ୍ଦିର ଆଉ ଶ୍ରୀମନ୍ଦିର ହେଇକି ନାହିଁ, ଦୁଃଖ ଲାଗୁଛି। ତେଣୁ ଆଗକୁ ଯାହା ହବ ଆଉ।
ଆସ ଯିବା, ସେ କଥା କିଛି ମନ ଭିତରେ ମନ ମାରି ଚୁପ୍ ହେଇ ରହିବା ଛଡା ଆଉ କିଛି ଉପାୟ ହିଁ ନାହିଁ।
ଯିବା, ଯାହା କରିବା। ଆଉ ଏ ମହୋଦଧି ଆମର ସାହା, ଆମେ ଏଇଠି ଆସି ବସିକିରି ସମୟ କାଟିବା। ଏଠି ବି କୋଉ ବସି ହେଉଛି? ଏଠି ଚାରିଆଡ଼େ ଯୋଉ ହୋ ହଲ୍ଲା, ବିଭିନ୍ନ ପ୍ରକାର ଶୁଦ୍ଧ ଆମିଷ ଭକ୍ଷଣକାରୀ ଏଠି ବସୁଛନ୍ତି, ବିଭିନ୍ନ ପ୍ରକାର ଆମିଷ ଦ୍ରବ୍ୟ ଏଠି ବିକୁଛନ୍ତି, ଯୋଉ ଦୁର୍ଗନ୍ଧ ହେଉଛି ବସି ହେଉନି। ମୁଁ ଏଠି ଟିକେ ପୂର୍ବରୁ ବସିଥିଲି, କିନ୍ତୁ ମୋତେ କଷ୍ଟ ବି ହେଉଥିଲା। ଦେଉଳରେ ବି କଷ୍ଟ, ଏଠି ବି କଷ୍ଟ। ଆମକୁ ଆଉ ଦେବତାମାନଙ୍କୁ ରହିବା ପାଇଁ ଏଠି ଜାଗା ନାହିଁ। ଏ ମର୍ତ୍ତ୍ୟ ଆମ ପାଇଁ ଖରାପ ହେଇଗଲା, ଯିବାକୁ ପଡ଼ିବ।
ହଉ ଆସେ, ମନ ମାନନା, ଦେଖିବା, କିଛି ଦିନ ଅପେକ୍ଷା କରିବା, ତାପରେ ଯାଇ ଚିନ୍ତା କରିବା ବିକଳ୍ପ।
ଯାହା ହବ।
ଆସ ଆସ, ଯିବା।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ବିଦ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ।
ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇଟା ଗୋଟେ ପ୍ରାଙ୍କ ଥିଲା, ଗୋଟେ ଛୋଟିଆ ଭିଡ଼ିଓଟେ ଥିଲା। ଭାଇ ଆମର ଆପଣଙ୍କୁ କିଛି ମେସେଜ ଦେବାକୁ ଚାହୁଁଥିଲେ, ଆମେ ବି ଦେବାକୁ ଚାହୁଁଥିଲୁ। ଏହା ଯେ ଜଗନ୍ନାଥ ମନ୍ଦିରରେ ଭକ୍ତି ଆଉ ଭକ୍ତ ଦୁଇଟା ଯାକର ଅଭାବ ବର୍ତ୍ତମାନ ଅଛି। ନିହାତି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ନିଜର ଜୀବନକୁ ସମର୍ପଣ କରନ୍ତୁ, ଶୃଙ୍ଖଳିତ ଜୀବନଯାପନ କରନ୍ତୁ, ଭକ୍ତିର ସହିତ ଭଗବାନଙ୍କ ନିକଟରେ ନିଜକୁ ଅର୍ପଣ କରନ୍ତୁ। ଆମର ଭାଇ କିଛି କହିବେ?
ବିଶେଷ କିଛି ମାନେ ପ୍ରଲୋଭିତ ହୁଅନ୍ତୁ ନାହିଁ, ଜଗନ୍ନାଥଙ୍କ ପ୍ରତି ଭକ୍ତି ଆଣନ୍ତୁ। ଆଉ ଜଗନ୍ନାଥଙ୍କ ଆମର ଆରାଧ୍ୟ ଦେବତା ପ୍ରଭୁ, କୋଟି କୋଟି ଦେବତାଙ୍କ ମହୁଡ଼ମଣି ସିଏ, ବା କୋଟି ଓଡ଼ିଆଙ୍କ ମହୁଡ଼ମଣି ସିଏ। ତାଙ୍କ ପାଇଁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରି ଆମର ଏଇ ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କୁ ଚଳୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।